ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ଏବେ ବି ଏମିତି କିଛି ଗାଁ ଅଛି, ଯେଉଁଠି ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ହାରାହାରି 150 ବର୍ଷରୁ ଉର୍ଦ୍ଧ୍ୱ ଧରି ବସବାସ କରିଆସୁଛନ୍ତି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର 11 ଗୋଟି ପରିବାର। ହେଲେ ଏମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଗୃହ, ବିଜୁଳି ଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ଚାରିଛକରେ ବନ୍ଧା ପଡ଼ିଛନ୍ତି। କୁନାକାଡୁ ଗାଁଠାରୁ ବ୍ଲକ ମୁଖ୍ୟାଳୟ 40 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ 8 କିଲୋମିଟର ହେଲେ ରାସନ ସାମଗ୍ରୀ ଆଣିବାକୁ ଗଲେ 3 କିଲୋମିଟର ପାହାଡ଼ିଆ ପାଦ ଚଲା ରାସ୍ତା ଦେଇ ଫୁଲ ଡେମୁର ଗାଁକୁ ଗଲା ପରେ ଏମାନଙ୍କୁ ପକ୍କା ରାସ୍ତା ମିଳିଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଏଠାକାର ଶିଶୁମାନେ ବଣ ପାହାଡ଼ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ 5 କିଲୋମିଟର ଦୂର ଖିମଣ୍ଡି ପଦର ପ୍ରାଥମିକ ବିଦ୍ୟାଳୟକୁ। ହେଲେ ଅନେକ ଶିଶୁ ଶିକ୍ଷାରୁ ବଞ୍ଚିତ ରହିଛନ୍ତି, କାହିଁକି ନା ଯାତାୟାତ ପାଇଁ ରାସ୍ତାଟିଏ ମଧ୍ୟ ହୋଇପାରି ନାହିଁ। ଏପଟେ ରାଜ୍ୟ ସରକାର ସଭିଏଁ ପଢ଼ ସଭିଏଁ ବଢ଼ କାର୍ଯ୍ୟକ୍ରମ କରୁଥିବା ବେଳେ କେନ୍ଦ୍ର ସରକାର କହୁଛି ସବକେ ସାଥ ସବକେ ବିକାଶ ନାରା ଦେଉଥିବା ବେଳେ ଏବେ ବି ଅନେକ ଶିଶୁ ବଢ଼ିବାରୁ ବଞ୍ଚିତ ରହୁଛନ୍ତି। ପାନୀୟ ଜଳ କଥା କହିଲେ ଝରଣା ପାଣି ହିଁ ଏମାନଙ୍କ ଭରସା। ଏହି ଝରଣା ପାଣିରେ ଗୃହପାଳିତ ପଶୁ ଓ ବନ୍ୟଜନ୍ତୁ ଚଳପ୍ରଚଳ କରୁଥିଲେ ମଧ୍ୟ ସେହି ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସୂଚନା ଅନୁସାରେ ଲାଞ୍ଜିଗଡ଼ ପ୍ରଶାସନ କୁନାକାଡୁ ଗାଁ ଆସି ଗାଁ ଲୋକଙ୍କୁ ଆବାସ ନଗର ନାମରେ ପ୍ରତିଶ୍ରୁତି ଦେଇଥିଲେ ଓ ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। ହେଲେ ଲୋକଙ୍କ ଅଭିଯୋଗ ଆସୁଛି, ଜାଗା ଚିହ୍ନଟର 3 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରି ନାହିଁ। କିନ୍ତୁ ଲାଞ୍ଜିଗଡ଼ ପ୍ରଶାସନର ପୋଷ୍ୟ ତ୍ରିଲୋଚନପୁର ପଞ୍ଚାୟତ କାର୍ଯ୍ୟାଳୟ ଚକମକ ଦେଖାଯାଉଥିବା ବେଳେ ଆଖପାଖ ଗାଁରେ ଯାତାୟାତ ପାଇଁ ଦୁର୍ଭାଗ୍ୟର ବିଷୟ ଯେ ରାସ୍ତାଟିଏ ମଧ୍ୟ ହୋଇପାରି ନାହିଁ, ଯାହାଫଳରେ ପାହାଡ଼ିଆ ରାସ୍ତାରେ ଗର୍ଭବତୀ ମହିଳା ବା ଗୁରୁତର ରୋଗୀଙ୍କୁ କାନ୍ଧରେ ବୋହିକି ନେବା ପାଇଁ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏମାନଙ୍କୁ କେବଳ ଭଗବାନଙ୍କ ଭରସାରେ ଘରେ ହିଁ ପ୍ରସବ କରିବାକୁ ପଡ଼ୁଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି। ତେଣୁକରି ଏହି ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ସମସ୍ୟାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଟଙ୍ଗୁରୁ ମାଝୀ, ଆମର ଗାଁ ହେଉଛି କୁନାହାଡ଼ୁ।
ଯେ ଆପଣଙ୍କର ଗାଁ ସମସ୍ୟା କାଣା ଅଛି?
ଯେ ଆଜ୍ଞା, ଆମର ଗାଁ ସମସ୍ୟା ବୋଇଲେ ଏଇ ଆରେ 5 ବର୍ଷ ହେଲାନେ ବିଡ଼ିଓ ସାର୍ ଆସିକରି ଘର ଦ୍ୱାର ଆମେ କରିଦେବୁ ବୋଲି କରି, ସଫା ସୁତୁରା କରବା ବୋଲି କରୁଛି। ସେ ଇନ୍ଦିରାବାସ ଘର ଆସିବାର ନାହିଁ, ଆରେ ସେ ସଫା କରବା ସେ ପଇସା ପତ୍ର ବି ମିଳିବାର ନାହିଁ।
ଆମେ ଦେଖିବାକୁ ପାଇଲୁ ଯିବାକେ ରାସ୍ତା ବି ନାହିଁ, କେନ୍ତା କରି ଯାଆସ କରୁଛୁ ଏନ?
ରାସ୍ତା କଥା ବି ସେମାନେ କହୁଛି, ରାସ୍ତା କରବାର ନାହିଁ, କିଛି ନାହିଁ। ପାଣି କରିଦେବୁ ବୋଲି କରି ସେ ପାଣି କରିଦେଉଛି, ସେ ପାଣି ବି ଭଲ ହେବାର ନାହିଁ। ସେ ଗୋଟେ 2 ଦିନ 4 ଦିନ ଗଲେ ପରେ ନସି ଯାଉଛି। ଏମିତି ତ ଆଜ୍ଞା ବହି କରିଦେଲେ
ଏମିତି ତ ବହି କରି ନେଉଛୁ। ରାସ୍ତା ଫାସ୍ତା ଥିଲେ ସିନା ଏ ନେବୁ।
ଆମର ତିଲୋଚନପୁର ପଞ୍ଚାୟତ।
ସେଠି ନେଲେ ବି ତ ଗାଡ଼ି ମିଳିବ, ନହେଲେ ନାହିଁ। ରାସ୍ତା ଫାସ୍ତା ହେଲେ ସିନା ଟିକେ ସୁବିଧା ହେବ।
ଏଇ ରାସ୍ତା ଲାଗି ଆଗ ଅଭିଯୋଗ କରୁଥିଲେ?
ରାସ୍ତା ଲାଗି, ସେ ରାସ୍ତା ଲାଗି ବି ଆର୍ ଇନ୍ଦିରାବାସ ଘର ଲାଗି, ପାଣି ଲାଗି ସବୁ ଜେଇ ବିଡ଼ିଓ ଆସିକରି ସବୁ କହିଥିଲେ। ସେମାନେ ଏବେ ଇ ବର୍ଷେ ପୁରା ହେଇଗଲାନେ, ସେ ବିଡ଼ିଓ ଆସିବାର ନାହିଁ କି ଜେଇ ଆସିବାର ନାହିଁ, କିଏ ନାହିଁ। ଏବେ ଆମେ ଇନ୍ଦିରାବାସ ଘର ଚାହୁଁଛୁ, ପାଣି ଚାହୁଁଛୁ, ଆରେ ରାସ୍ତା ଚାହୁଁଛୁ। ଆଜି ଏମିତି ତ ସବୁ ଆଜ୍ଞା ମାନେ ଆସିକରି ଆମେ କରିଦେବୁ, ଆରି ସବୁ ଆମେ କାମ କରିଦେବୁ ବୋଲି କରୁଛି। ସେ ଆମକେ ଟକି ଦେଉଛି ସରକାର। ଯେ ଆଜ୍ଞା, ଆମେ ସରକାରକେ ଆମେ ବିରୋଧ କରିବୁ। ଯଦି ବିରୋଧ କରିବୁ ନେବେ ଗୋଟେ ହେଲାନେ ଗୋଟେ 10-12 ବର୍ଷ ହେଇଯାଉଛି ନେ ସରକାର ଆମକେ।
ତ୍ରିଲୋଚନପୁର ପଞ୍ଚାୟତ।
ବେଲଡାବୁଲ ଆଇକର ନାଇଁ କି ନାପା ଜାପା କରି କରି ନାଇଁ କି ଘରର କାମ ଛାଡ଼ି କରି ଡଙ୍ଗର କାମ ଛାଡ଼ି କରି ଆମେ ଯାଉଛୁ, ଆର୍ କିଛି ଫାଇଦା ନାହିଁ। ହେନେ ତ ହେନେ କାମ ଗୌଡ଼ ହଉ କି କନ୍ଦ ହଉ କି ହେନେ କାମ କରୁଛୁ।
ବର୍ଷକୁ ବର୍ଷ କାମ କରୁଛି।
ବର୍ଷକରେ ଗୋଟେ ଥର କେତେ 5 ଦିନ ହଉ କି 10 ଦିନ ହଉ କି ଘରର କାମ ଡଙ୍ଗର କାମ ଛାଡ଼ି କରି ଆମେ ହେନେ କାମ କରୁଛୁ।
ପଇସା ଦେମୁ ବୋଲି କାମ କରୁଛ କି ତମେ
ହଁ, ଦେବୁ ବୋଲେ କରି ତ କାମ କରୁଛୁ, ଆମେ ଆ ପାରି କରି କାମ କରୁଛୁ।
ପଇସା ପାଉଛନ୍ତି ମାନେ କିଛି ପଇସା ନାହିଁ?
ନାଇଁ, ଟୋଟାଲ ନାଇଁ, ପଇସା ପତ୍ର ନାଇଁ, କିଛି ନାଇଁ।
ଆର୍ ଘର ନାହିଁ।
ଦୁଆର ନାହିଁ। ଆମେ ନାଇଁ କେତେ କାକୃତି ହେଇକରି ନାଇଁ କି ଚେଲକୁଡ଼ିଆରେ ଆମେ ରହୁଛୁ।
ଚାଉଳ କେନ୍ତା ଆଣୁଛ ପଞ୍ଚାୟତ ଦୂର ଯାଇକରି?
ଏମିତି ତ ବୁଇ କରି ଆଣୁଛୁ। ନାଇଁ, ଘର ବନେଇଦେବୁ ବୋଲି କରି।
କେତେ ବର୍ଷ ହେଲା ହେନ୍ତା?
ଏବେ 5 ବର୍ଷ ଚାଲୁଛି।
କେତେ ଥର ଖଣ୍ଡେ ହେନ୍ତା ଘର ବନାଇବା ସଫା କର ବୋଲି ଯଦି କହୁଛ?
ହେଇଛି ନା 5 ବର୍ଷ।
କେତେ ଥର ଖଣ୍ଡେ ସଫା କଲ ନା?
ଜବର ଦୂର।
5 ବର୍ଷ ମୋଡ଼େ।
5 ବର୍ଷ।
ଆଚ୍ଛା, ଏବେ ତ ମାନେ କୌଣସି ଘର ବି ନାଇଁ ହେବାର ତା?
ନାଇଁ, ଟୋଟାଲ ନାହିଁ।